ଶାଶୁଟେ କେମିତି ହେବା ଦରକାର? ବୋହୂ ପାଖିଆ ହେବା କଥା ନା ପୁଅ ପାଖିଆ ହେବା କଥା? ଖରାପ ବାଟରେ ଚାଲୁଥିବା ପୁଅର ସାଥ ଦେବା କଥା ନା ପୁଅକୁ ଆକଟ କରୁଥିବା ବୋହୂର ସାଥ ଦେବା କଥା? ଏମିତି ସବୁ କଥା ଏଥିପାଇଁ ଉଠୁଛି, କାରଣ ଆଜିର ଦୁନିଆରେ ଶାଶୁକୁ ଗୋଟିଏ ଖରାପ ଦୃଷ୍ଟିକୋଣରେ ବୋହୂମାନେ ଦେଖିଥିବା ବେଳେ ଶାଶୁ କେମିତି ହେବା ଦରକାର ତାକୁ ପ୍ରମାଣିତ କରି ଦେଖାଇଛନ୍ତି ଅପରାଜିତା ମହାନ୍ତି। ଶାଶୁ ହେବା ଆଗରୁ ଗୋଟିଏ ସାଥୀଟିଏ ହେବା ଦରକାର ବୋଲି ଦେଖାଇ ଦେଇଛନ୍ତି ଅପରାଜିତା ମହାନ୍ତି। ମା ଆଉ ଶାଶୁର ଡବଲ ରୋଲ୍ କରି ନିଭେଇଛନ୍ତି। ମା ହୋଇ ପୁଅକୁ ଆକଟ କରିଛନ୍ତି ଏବଂ ଶାଶୁ ହୋଇ ବୋହୂର ସାଥ ଦେଇଛନ୍ତି। ରିଲ୍ରେ ଗୋଟିଏ ଭଲ ଶାଶୁ ହୋଇ ଦେଖି ଆସିଥିବା ଦର୍ଶକଙ୍କୁ ଦେଖାଇଛନ୍ତି ପ୍ରକୃତ ଶାଶୁ କେମିତି ହେବା ଦରକାର। ଅପରାଜିତା ଦେଖାଇଛନ୍ତି ବୋହୂ ତୃପ୍ତିଙ୍କର ବିପଦ ସମୟରେ କେମିତି ତାଙ୍କ ସାଙ୍ଗରେ ଛିଡ଼ା ହେବାକୁ ପଡ଼େ। ଅପରାଜିତା ଗୋଟିଏ ଭଲ ଶାଶୁ ନୁହେଁ, ଗୋଟିଏ ଭଲ ମା ବୋଲି ମଧ୍ୟ ସେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। କଥାରେ ଅଛି, ଗୋଟିଏ ପୁଅକୁ କେବଳ ଗୋଟିଏ ସ୍ତ୍ରୀ ହିଁ ସୁଧାରି ପାରିବ। ସେଥିପାଇଁ ପୁଅ ବାବୁସାନଙ୍କୁ ସୁଧାରିବା ପାଇଁ ତୃପ୍ତିଙ୍କ ସାଥ ଦେଇଛନ୍ତି ଅପରାଜିତା। କାରଣ ସେ ଜାଣିସାରିଛନ୍ତି ବାବୁସାନ ଅବାଟକୁ ଚାଲିଯାଇଛନ୍ତି। ଏବେ ତାଙ୍କୁ ଆକଟ କରିବାକୁ ହେଲେ ପ୍ରଥମେ ବୋହୂ ପାଖରେ ଛିଡ଼ା ହେବାକୁ ପଡ଼ିବ। ବାବୁସାନଙ୍କୁ ଖରାପ ବାଟରୁ ଭଲ ବାଟକୁ ଆଣିବା ପାଇଁ ବୋହୂ ତୃପ୍ତିର ଶେଷ ପର୍ଯ୍ୟନ୍ତ ସାଥ ଦେଇଛନ୍ତି ଶାଶୁ ଅପରାଜିତା। କହିଛନ୍ତି, ମୁଁ ମୋ ବୋହୂର ଗୋଟିଏ ଶାଶୁ ଆଗରୁ ଗୋଟିଏ ଭଲ ସାଙ୍ଗ। ତା ସହ ମୁଁ ସବୁ ସମୟରେ ସବୁ ପରିସ୍ଥିତିରେ ରହିଛି ଏବଂ ରହିବି ମଧ୍ୟ। Bureau report, Odisha Bhaskar.